ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସୌରଶକ୍ତି କ୍ଷେତ୍ରରେ ନୂଆ କମ୍ପାନୀ ସ୍ଥାପନ କରିବାକୁ ଯାଉଥିବା ବେଳେ ଉକ୍ତ କମ୍ପାନୀ ବୋର୍ଡରେ ଆର୍ଆଇଏଲ୍ ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କ ସାନ ପୁଅ ଅନନ୍ତ ଅମ୍ବାନୀ ସ୍ଥାନ ପାଇବେ। ଏହା ପୂର୍ବରୁ ଗତ ଫେବୃଆରୀରେ ଅନନ୍ତଙ୍କୁ ରିଲାଏନ୍ସ O2C ବୋର୍ଡରେ ସାମିଲ କରାଯାଇଥିଲା। ଏଥିସହିତ ସେ ଜିଓ ପ୍ଲାଟଫର୍ମ କମ୍ପାନୀ ବୋର୍ଡରେ ମଧ୍ୟ ଜଣେ ଡାଇରେକ୍ଟର ଭାବେ କାର୍ଯ୍ୟ କରୁଛନ୍ତି। ସୂଚନାଯୋଗ୍ୟ ଯେ ରିଲାଏନ୍ସ ଇଣ୍ଡଷ୍ଟ୍ରିଜର 44ତମ ବାର୍ଷିକ ସାଧାରଣ ଅଧିବେଶନରେ ଉଦ୍ବୋଧନ ଦେଇ ଗ୍ରୁପ୍ ଚେୟାରମ୍ୟାନ୍ ମୁକେଶ ଅମ୍ବାନୀ ସବୁଜ ଶକ୍ତିକୁ ପ୍ରୋତ୍ସାହିତ କରିବା ଉଦ୍ଦେଶ୍ୟରେ ରିଲାଏନ୍ସ ନ୍ୟୁ ଏନର୍ଜି ସୋଲାର ଏବଂ ରିଲାଏନ୍ସ ନ୍ୟୁ ସୋଲାର ଏନର୍ଜି ନାମରେ ଦୁଇଟି କମ୍ପାନୀ ସ୍ଥାପନ ସମ୍ପର୍କରେ 2 ସପ୍ତାହ ପୂର୍ବରୁ ଘୋଷଣା କରିଥିଲେ। ରିଲାଏନ୍ସ ପରିବେଶ ଉପଯୋଗୀ ଶକ୍ତି ବ୍ୟବସାୟକୁ ପ୍ରବେଶ କରିବା ସହିତ ଆଗାମୀ 3 ବର୍ଷ ମଧ୍ୟରେ ଏ କ୍ଷେତ୍ରରେ 75,000 କୋଟି ଟଙ୍କା ନିବେଶ କରିବ ବୋଲି ମୁକେଶ ଅମ୍ବାନୀ ଘୋଷଣା କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।